ହ୍ୟାଲୋ, ହାଏ, ନମସ୍କାର। ଆଜି ଚାଲନ୍ତୁ ଯିବା ଆଉ ଏକ ଅନ୍ୟ ଜାଗାକୁ ଗୀତିନାଟ୍ୟ କରିବା ପାଇଁ। ଆଉ ଯାତ୍ରା ତ ମୁଁ ସବୁ ଭିଡ଼ିଓ ପକେଇଛି, ଆପଣମାନେ ବି ଦେଖିଥିବେ ଯାତ୍ରାରେ କ'ଣ ସବୁ ହେଉଛି। ଆଉ ଗୀତିନାଟ୍ୟ ଆଜି କରିବାକୁ ଯିବା। ସେଠି ଆଜି କେତେ ଲୋକ ହେଉଛନ୍ତି, କି ନାଟକ ହେଉଛି, ଚାଲନ୍ତୁ ଯିବା ସେ ଗୀତିନାଟ୍ୟ ପ୍ଲେସ୍। ବାଏ ବାଏ, ଟାଇ ଟାଇ, ଚାଲନ୍ତୁ।
ଅନୁସନ୍ଧାନ କରୁଛି ଏ ବର୍ଷର ଅନୁସନ୍ଧାନ କଲା ନାଟକ ଅଛି। ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧ କଲା ଭଳି ଆଜିର ନାଟକ କୃଷ୍ଣ ସୁଦାମାର ନୂଆ କାହାଣୀ, କୃଷ୍ଣ ସୁଦାମାର ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ।
ମୁଁ ବି ଏ ପର୍ଯ୍ୟନ୍ତ ବି ତାର ପାଉନି।
ଆସନ୍ତୁ, ଆମ ଗଜଲ ହଳଦିଆ ସେଇଠୁ ଅନା। ଆଜି ମୁଁ ଶିଶୁ ଦିବସ ପାଳନ କରିକି ଆଣି ମତେ ଦେଲେ ଝୁରି ବୁନ୍ଦି ଆଉ 2ଟା ପେନ୍ ଦେଲି। ଆମ ଯାତ୍ରାରେ ମୁଁ ପାଳନ କରିକି ଆଣି।
ଏଇ ଗୋଟେ ସେମିତି ଆଣିଛୁ ମାମା।
ଓ କିସ ହେଇ
ନେଇଥିବ ଏ 150 ଭିତରେ। 150 ଟଙ୍କା ଦଉଛି ଗୋଟେ ଆଣି ସେଠୁ। 250 ଦୁଇ। ହଁ, ସେ 150 ଦୁଇ ଆଉ କି 150 ତୁ।
ବିରକ୍ତ, ବୁଝିପାରୁଛନ୍ତି କେହି ଗୋଟେ ବୁଝିବାର ନାହିଁ କି ନାହିଁ, ଖାଲି ଆସନା କରିବେ ଗୋଟେ ବିରକ୍ତ ହେଲେଣି। ଆଉ କଥା ହେଲା 9ଟା ବେଳକୁ ଆରମ୍ଭ କରିବା, 11ଟା ବାଜିଲାଣି।
9ଟାର କନେ ସେଇ 5ଟା 6ଟା, ସେଇ 5ଟା।
ତମେ ସିନା କହୁଛ ତାଙ୍କର, ସିଏ ତାଙ୍କର କହୁଛନ୍ତି, ତାଙ୍କର କହୁଛନ୍ତି, ମାନସ ସାରିବ।
ଭାଙ୍ଗିଲା, ହେଇଗଲାଣି 6ଟା।
ସେ କହିଲେ ଆମେ ଚୁପ୍ ରହିଯିବା।
ଗୋଟେ ଘଣ୍ଟା ଲେଖା ହେଇଗଲା, ଏପଟ ମେକଅପ୍ ଟ୍ୟୁବ୍ ମରା।
ଘଣ୍ଟା ପେଣ୍ଟିଂ ଏବେ ଘଣ୍ଟା।
3ଟା ମିନିଟ୍ ସରିବ।
ଏଇ ଏଣିକି ସିଷ୍ଟମ କଥା, ଆଗରେ ପେଣ୍ଟିଂ ହବ, ପଛରେ ପେଣ୍ଟିଂ ହେଇସାରି ପଛରେ ଦେଇକି ମଝିରେ ଖାଇବ। ଆଉ ଆଗ ଖାଇଦେଲା ତମକୁ ବସେଇଦେବ।
ଏଇଟା ଛାଡ଼ିବନି।
ଆଉ ତ ଘଣ୍ଟା ଘଣ୍ଟା। ବିରକ୍ତ ହେଲେଣି।
କମେଡି କରୁଛୁ।
ତମେ ନେସି ହେଇଯାଅ, କାରଣ ଦେଶୀ ଲୋକର ମୂଷା ମରେନି, ଠିକ କଥା।
ଲୋକ ଯଦି ସେ ଗଣା କରୁଥିବ, ତମେ ମଜା ନେଉଥିବ।
ମିଳିଯିବ, ମିଳିଯିବ, ଚାଲ ଚାଲ।
ମାନେ ବନ୍ଧୁ ଘର ପଳେଇଯିବେ, ମାନେ ରହୁଛନ୍ତି ପଳେଇବା। ତାଙ୍କର କରିବା କଥା।
କହିକି ହେଲାଣି ତିନି ଥର।
ଆମର ପାଖରେ କରାହେଇଛି ଆମେ।
ତମେ ଦେଇନ ପେଣ୍ଡାଲ ଦେଇନ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ସବୁଆଡ଼େ ସବୁ ପ୍ୟାଣ୍ଡେଲ ଠିକ୍ ଅଛି, ଚାଲ।
ଚାଲ। ସବୁଆଡ଼େ ସବୁ ପେଣ୍ଡାଲ ଠିକ ନୁହେଁ କି ସବୁଆଡ଼େ ସବୁ ଲୋକ ଠିକ ନୁହେଁ।
ବଢ଼ିଆ କଥା।
ମୁଁ ଏଇର ମଳି କରି ପକଉଛି ପାଞ୍ଚଟା।
ଖାଲି ଗୋଟେ ମୁଁ ତିନିଟା ଜିନିଷ ମିସ୍ କଲି। କ'ଣ କ'ଣ ଏଠି କହୁଛ, ମୁଁ କହିଦେବି କ'ଣ କ'ଣ। ତିନିଟା ଜିନିଷ ମିସ୍ କଲି, କି କହନି? ଗୋଟେ ଭଉଣୀଟା ରେଷ୍ଟ ପାଇବନି। ଯାହା କରିବ ତମର କେ ଦିନ ଗୋଟେ ରେଷ୍ଟ ନାହିଁ। ମୁଁ ଯେତେ ବର୍ଷ ହେଲା ଆଇଲିଣି ପାର୍ଟିକି, ଏ ଦିନ ବସିବାର ଦେଖି ସବୁବେଳେ 2ଟା 3ଟା ପାର୍ଟି। ତମ 2 ଜଣ କଥା କହୁଛି, ଫାଷ୍ଟରୁ ଲାଷ୍ଟ ଏଣ୍ଡିଂ ଖଟିକି 335 ଟଙ୍କା ପେମେଣ୍ଟ। ମୋ କଥା କହୁନି ମୁଁ।
ମୁଁ ତ ଆଜି ନେମି 1600 ଟଙ୍କା। ହଁ, ମୁଁ 1600 ନେମି ଆଜି। 1600 ଆଜି କମ ନାହିଁ।
ଏତେ ବଡ଼ ଖୁସି ଦିନରେ ମୋ ପିତା ଦାନ ପ୍ରଦାନ କରିବେ, ହେଲେ ମୁଁ ତାକୁ ଦେଖିପାରିବିନି। ନାଇଁ, ପିତା ତ କହିଗଲେ ସେ ଗୋବାଟ ଥାକରେ ମୁଁ ଲୁଚି ଛପି ଦେଖିବି। ହଁ, ମୁଁ ଲୁଚି ଛପି ଦେଖିବି, ମୁଁ ନିଶ୍ଚୟ ଦେଖିବି।
ସକାଳୁ ଖିଆ ନାହିଁ ପିଆ ନାହିଁ, ସକାଳୁ ଉଠିଲୁ 8ଟା ବେଳକୁ ଆସି ପହଞ୍ଚିବୁ, 8ଟା ବାଜିଲାଣି, କଣ କରିବ ମତେ? କେତେ ନମ୍ବର ବେମର ଆଗ ନମ୍ବର ଆଗର ବର୍ଷା ବର୍ଷା କୁଆଡ଼େ ଗଲେ ସବୁ, ଆଉ ସମ୍ଭାଳି ହଉନି ଲୋ ଆଲୋ।
ଓ ପେଲା ଭାଇ, ପେଲା ଭାଇ, ନମସ୍କାର।
କିଏ କହିছে ବେମର ଗୋଟେ ଘାସି ହେଇଗଲେ ଗୋଟେ ବୟସ୍କ ଲୋକ କରୁଛି କିଏ ଭାଇ ଦେଖିଲେ ସେ?
ପେଲା ଭାଇ।
ପେଲା କି ସେ?
ଆରେ ମୁଁ ଆସିଲା ବେଳକୁ ତମ ଅନ୍ତପୁରୁଷ ତମ ପଛଆଡେ 5-6 ଜଣ ପେଲୁଥିଲେ।
ମତେ?
ହଁ।
ଏଟା ବେମୁଟା କହିଲା ଅନ୍ତପୁରୁଷ ପରେ ଆସି ଠିଆ ହେଲା ସେ ମାଉସୀ ଦୋକାନ କଥା ଦି ଜଣ ସାଙ୍ଗ ଠିଆ ହେଲେ ମୋ ପଛଆଡ଼େ ସେ ଉଳି କରିଛନ୍ତି, ମତେ କହୁଛି ନା ପେଲା ବୋଲି।
ଆରେ ନା।
କେତେ ନମ୍ବର ବେମୁଟା?
ଆରେ ସେଇଆ ନୁହଁ।
ଆଉ?
ତମେ ଯୋଉ ଭଙ୍ଗା ଗାଡ଼ିଟାକୁ ଧରିକି ଗାଡ଼ିରୁ ଷ୍ଟାର୍ଟ ହେଲାନି, ତମେ ତାକୁ କହୁଥିଲ ପେଲତେ ପଛଆଡେ।
ଭଙ୍ଗା ଗାଡ଼ି ଆଣିଛି?
ହଁ।
ଯେମିତି ତୁ ଦେଇଥିଲି ମତେ।
ଆଉ କେମିତି ଆଣିଥିଲ ନା?
ସେ କେମିତି ଯେଟା ଦେଇଥିଲି ଯେ ମୋ କଥାରେ କଣ ସେଇ କଲେଜ ଛକ କଥା ଯାହା ହଇରାଣ ହେଇଯାଇଛି, ତା କଥା ଆଣିକି ଠିଆ କରିଦେଇଛି, ତାର ଠିଆ ହେଇଛି ଆଉ।
ଆଚ୍ଛା, କୁଆଡେ ଚାଲିଗଲ?
ହେଇ।
କୁଆଡେ ଏଲ?
ନେଇଦେ।
କଣ ନବ?
ଜାଣିନ।
ହଁ, ଶଳା ଭିକାରୀ।
କିଏ ସେ? ମାନେ ବର୍ଷା ଟାଇମ ଗୋଟେ ପାହାଡ଼ କଣ ମୁଁ ଦାନ ମତେ ଦେବେ, ଦାନ ଦେଇଟା ଅଛି, ମୁଁ ଭିକାରୀ, ମୁଁ କହିବି କଣ ଜାଣିନ?
ଆଉ ଭିକାରୀ କି ଦାନ ଦିଅନ୍ତି ନା କଣ?
ଭିକାରୀ ମାଗି ଦେବନି ଡାକୁଛନ୍ତି, ମୁଁ କଣ ମାଗି ଯାଉଛି?
ଆଉ କଣ?
ମତେ ଡାକିଛନ୍ତି, ମୁଁ ଯାଉଛି।
ଆଚ୍ଛା, ତାହେଲେ ତମେ ମାଗିଖିଆ ଭିକାରୀ।
ମୁଁ ମାଗି କଣ ମାଗିଖିଆ ଭିକାରୀ? ଅନାନି ମତେ ରଗେଇବୁନି।
କାଲି ପରା ଏକାଥରେ ସବୁ ସାରି ଦେଇଥିଲି।
ତୁ ପାଇନୁ କି ସେଇଥିପାଇଁ ହେଇଛି। ଏ କଣ ସେ 8-9 ଜଣ ଖଣ୍ଡେ ଜୁଟଉଛନ୍ତି, ମୁଁ କିଛି କହୁନି।
ଆଚ୍ଛା, କୁଆଡେ ବାହାରିଲା?
ନେଇ ଆଣିତେ ଯିବା।
କଣ ଆଣିବ? ଧାନ?
ଧାନ।
କିଏ ଦଉଛନ୍ତି?
ଏ ରାଜା ଦଉଛନ୍ତି।
କୋଉ ରାଜା ଦଉଛନ୍ତି?
ଏ ବଳି ରାଜା।
ଆଚ୍ଛା, ବଳି ରାଜା ଧାନ ଦଉଛନ୍ତି, ତମେ ଆଣିବା ପାଇଁ ଯାଉଛ?
ହଁ।
ଆଚ୍ଛା, ଜାଗା ନେଇଛ ନା?
ହଁ, ନେଇଯାନି।
ଆଚ୍ଛା, ତମେ ଏକଲା ଯିବ ନା ଆଉ କେହି ଯିବେ?
ତୋ ମୁଣ୍ଡ ଖରାପ ନା, ମୁଁ ଏ ଗାଁ ସାରା ଲୋକଙ୍କୁ ଡାକି ଆଣି ମୋ ଭାଗ ପଡ଼ିବନି।
ଆଚ୍ଛା।
ଆଉ ମୁଁ ଆଣି ସାରିଲା ପରେ ସେ କାହାକୁ ପଠେଇ ଆଣି ସେ କଣ ଯିବ ନା?
ତମ ଘର ଆଡେ ବାରିକ ଅଛନ୍ତି ନା?
ହଁ, ସେ
ଯାଉନି ସେଇଠିକି ଥରେ କାଟି ଆସିବ।
କଣ?
ବାଳ।
ମୁଁ ବାଳ କାଟି ମୋ ବାଳ ଥାଉ ମୋ କଥାରେ।
ଅରୁ ବାଳ ଦେଖାଯାଉଛ।
ନା, ସେ କଥାରେ ଅଛି ମାନେ ବାଳ କିଲୋ ହେଲାଣି 16,000। ମୁଁ ଏକାଥରେ ଲମ୍ବା ହେଲେ କାଟିଦେବି, 16-17 ହଜାର ମିଳିବ କିଲୋ।
ନା, ତମେ ଭିକାରୀ ଭଳିଆ କିନ୍ତୁ ଦେଖାଯାଉଛ। ଭିକାରୀ ଭଳିଆ।
ଜାତିର ନୈଷ୍ଠିକ ବ୍ରାହ୍ମଣ, ମତେ ରଗିବୁନି ନା।
ତମେ ବ୍ରାହ୍ମଣ?
ଆଉ?
ଖାଇ ଖାଇକି ଏଇଟା ମାଗି ମାଗିକି ପେଟଟା କାଟିଛି ଆଗକୁ। ମାଗି ଖିଆ ବାବା।
ତୋର ଆଉ କେନା ଆଖି ପଡ଼ିଲାନି?
ଆଚ୍ଛା।
ମୋରି ପେଟ ପରେ ତୋର ଆଖି ପଡ଼ିଯାଉଛି।
ଆଚ୍ଛା ନା, ଯିଏ ଛାଟି ମାଟିକି ଖାଆନ୍ତି ତାଙ୍କର ଏଇ ରୋଗ ଆଗକୁ ବାହାରେ।
ହେ, ମୁଁ ଛାଟିକି ଖାଇବି, ମୁଁ କଥାରେ କର୍ମ କାର୍ଯ୍ୟ କରିକି ତାକୁ ମାଗି ଆସି କରିକି ମୁଁ ଚଳିଯାଏ।
ତମେ ବ୍ରାହ୍ମଣ ଲୋକ ହେଇକି ପଞ୍ଚକର ମାଛ ଖାଇ ଦଉଛ?
କିଏ କହିଲା? କିଏ କହିଲା?
ଓ, ଆଇଲା ବେଳକୁ ଦେଖିଛି, ଝୁଲା ବେଳକୁ ଦେଖି ଚାଲିଥିଲ।
ହେ, ସେ ମୋ ପାଇଁ ନୁହେଁ, ସେଟା ମାନି।
ମାନି?
ହଁ, ସେ ପଞ୍ଚକ କହିନି ନା, ସେ ରାଗିଛି, ମୁଁ ପଞ୍ଚକ କରୁଛି, ମୁଁ ଖାଉନାହିଁ। ଆଉ ମୁଁ ତାଙ୍କର ଯୋଉ ଜେଜେମାନଙ୍କ କତିରେ ଯାଇଥିଲି, ତାଙ୍କ ସାନ ବାବୁ ଭଲ ପାଇକି ଦିଟା ଦେଇଥିଲା। ଦିଟା ଯୋଉ ଦେଇଲା ମୁଣ୍ଡ, ସେ ମୁଣ୍ଡକୁ ଥଳିଆ ପଡ଼ିଲି ଯେ କୁକୁର କତୁରୁ ବିଲେଇ କତୁରୁ ମୋ ପିଛା ଛାଡୁନାହାନ୍ତି ବାହାରେ।
ହଉ ନନା, ଏଇ ଏକଲା ଯିବାଟା ଠିକ ହବନି।
ଏଇ। ଆଉ?
ନା, ସାଙ୍ଗସାଥି ଦି ଜଣ ନେଇକି ଗଲେ ରଜା ଜାଣି ଯାଉ ତାଙ୍କ ଗାଁରେ ଢେର ଭିକାରୀ ଅଛନ୍ତି, ତାଙ୍କୁ ଢେର ଦେବେ।
ର, ମୁଁ ଟିକେ ବାଳୁ ବାବୁ ଡାକି।
କିଏ ଆସେ?